ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟସଭା ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ଜୁନ୍ 10ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶା ସମେତ 15 ରାଜ୍ୟର 57ଟି ଆସନ ପାଇଁ ହେବ ଭୋଟ। ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ଘରେ ଇଡିର ରେଡ୍। 133 କୋଟିର ଫିକ୍ସ ଡିପୋଜିଟ୍ ସହ 69 ଲକ୍ଷ ଟଙ୍କା ଜବତ। ବେଆଇନ ଖଣି କାରବାର ଓ ମନି ଲଣ୍ଡରିଂ ମାମଲାରେ ପୂର୍ବତନ ବିଧାୟକଙ୍କ ଘରେ ରେଡ୍। 22ରେ ହାଜର ହେବାକୁ ସମନ। କଙ୍କଡ଼ାହାଡ଼ ଗଡ଼ପଳାଶୁଣି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରା ପାର୍ଟି ବସ୍। 13 ଯାତ୍ରୀ ଗୁରୁତର। ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା। ରାଜଧାନୀରେ ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଚକରା ବାରିକ ଆହତ। ବଡ଼ ଡକାୟତ ଯୋଜନା କରୁଥିବା ବେଳେ ଏନକାଉଣ୍ଟର କଲା ପୋଲିସ। ନାଁରେ ରହିଥିଲା 20ରୁ ଅଧିକ ମାମଲା। ତାମିଲନାଡୁ ଓ କେରଳ ପରେ କର୍ଣ୍ଣାଟକରେ ବି ଟମାଟୋ ଫ୍ଲୁ ଆତଙ୍କ। 5 ବର୍ଷରୁ କମ୍ ଶିଶୁଙ୍କୁ ହେଉଛି ସଂକ୍ରମଣ। 80ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ପରେ ହାଇ ଆଲର୍ଟ ଜାରି। ଏବର୍ଷ ସଅଳ ଆସିପାରେ ମୌସୁମୀ। ମେ 15 ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ହେବ ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଗ୍ରସର ହେବା ସମ୍ଭାବନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟସଭା ନିର୍ବାଚନ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଜୁନ୍ 10ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶା ସମେତ 15 ରାଜ୍ୟର 57ଟି ଆସନ ପାଇଁ ହେବ ଭୋଟ। ଏହିସବୁ ମଧ୍ୟରେ ଓଡ଼ିଶାର 3ଟି ରାଜ୍ୟସଭା ଆସନ ଫାଙ୍କା ହେବ। ନିର୍ବାଚନ ନେଇ ମେ 24 ତାରିଖରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯିବ। ମେ 31 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଜୁନ୍ 3 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ରାଜ୍ୟରେ 3ଟି ରାଜ୍ୟସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ସାଂସଦ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଛି। କାର୍ଯ୍ୟକାଳ ଶେଷ ହେଉଥିବା 3 ସାଂସଦ ବିଜେଡି ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ଦଳ ଏମାନଙ୍କ ସ୍ଥାନରେ କାହାକୁ ଦିଲ୍ଲୀ ପଠାଇବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ସିଜ୍ ହେଲା ଖଣି ମାଲିକ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ସମ୍ପତ୍ତି। ଖଣି ମାଲିକ ତଥା ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ 133 କୋଟିର ଜମାକୁ ସିଜ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହିତ ତାଙ୍କଠାରୁ 69 ଲକ୍ଷର କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଅଫିସରୁ 14 ଲକ୍ଷ ଓ ଘରୁ 55 ଲକ୍ଷ ଟଙ୍କା ଜବତ କରିଛି ଇଡି। ଜିତୁ ପଟ୍ଟନାୟକଙ୍କ ଘରେ ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ପରେ ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବେଆଇନ ଖଣିଜ କାରବାର ତଥା ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଚଢ଼ାଉ ହୋଇଥିବା କୁହାଯାଉଛି। ଭୁବନେଶ୍ୱର ସୂର୍ଯ୍ୟନଗର ସ୍ଥିତ ବାସଭବନ ସହିତ ଅନ୍ୟ ଏକ ସ୍ଥାନରେ ଚଢ଼ାଉ କରିଥିଲା ଇଡି। ସେହିଭଳି କେଉଁଝର ଜିଲ୍ଲା ଯୋଡ଼ାର ସାଇ ମନ୍ଦିର ପାଖରେ ଥିବା ତାଙ୍କ ବାସଭବନ ଓ ବନେଇକଳା ଛକରେ ଥିବା ଖଣି କାର୍ଯ୍ୟାଳୟରେ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆସନ୍ତା 22 ତାରିଖ ଦିନ ସମସ୍ତ କାଗଜପତ୍ର ସହ ଇଡିରେ ହାଜର ହେବାକୁ କୁହାଯାଇଛି।
ମୋର ଯେଉଁ ଖଣିରୁ ଯାହା ପ୍ରଫିଟ୍ ହେଉଛି, ସେଇ ପ୍ରଫିଟ୍ ପଇସା ମୁଁ ଫିକ୍ସ ଡିପୋଜିଟ୍ କରେ। ମୁଁ ପଟ୍ଟନାୟକ ଷ୍ଟିଲ୍ର ଅଛି MD। ମୋତେ 20 ଲକ୍ଷ ଟଙ୍କା ମାସକୁ ଦରମା ମିଳୁଛି। ସେ ପଇସା ଯାହା ମିଳିଲା ମୁଁ ଫିକ୍ସ ଡିପୋଜିଟ୍ କରେ। ଇଏ ଯେଉଁ ଫିକ୍ସ ଡିପୋଜିଟ୍ ରହିଛି, ଇଏ 5-6 ବର୍ଷର ଫିକ୍ସ ଡିପୋଜିଟ୍ କି 4-5 ବର୍ଷର ଫିକ୍ସ ଡିପୋଜିଟ୍। ସେ ମୋତେ ଦେଲା 22 ତାରିଖ ଦିନ ଟାଇମ୍, ତୁମେ ସବୁ କାଗଜପତ୍ର ନେଇକି ତୁମେ ପ୍ରମାଣ କରିବ ଯେ ଯେଉଁ ଟଙ୍କା ସବୁ ବ୍ୟାଙ୍କରେ ରହିଛି କି କ'ଣ ଅଛି, ତାର ଗୋଟେ ଷ୍ଟେଟମେଣ୍ଟ କରିକି ପ୍ରୁଫ୍ଟା ମୋତେ ଦେଖେଇବ।
ମଦୁଆ ଡ୍ରାଇଭରଙ୍କ ଯୋଗୁଁ ଓଲଟି ପଡ଼ିଲା ଯାତ୍ରା ପାର୍ଟି ବସ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗଡ଼ପଳାଶୁଣି ରାସ୍ତାର ଜରଡ଼ା ଘାଟି ନିକଟରେ ଯାତ୍ରା ପାର୍ଟି ବସ୍ ଜଗଦମ୍ବା ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 13 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଗୁରୁତର କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯାତ୍ରା ପାର୍ଟି ବସ୍ଟି କଙ୍କଡ଼ାହାଡ଼ 3 ନମ୍ବର କଲୋନୀରୁ ଦେବଗଡ଼ ଜିଲ୍ଲା ପଳାସବାହାଳକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଜରଡ଼ା ଘାଟିରେ ଓଲଟି ପଡ଼ିଥିଲା। ତେବେ ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ସମ୍ବଲପୁରର ଜଗଦମ୍ବା ଅପେରା ଢେଙ୍କାନାଳ ଏବଂ ଏହାର ଆଖପାଖ ଅଞ୍ଚଳର କିଛି ବର୍ଷ ହେବ ଯାତ୍ରା ପରିବେଷଣ କରିଆସୁଥିଲେ। ଆଜି ଦେବଗଡ଼ ଅଞ୍ଚଳକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ରାଜଧାନୀ ଭୁବନେଶ୍ୱରରେ ପୋଲିସର ଏନକାଉଣ୍ଟର। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଅପରାଧୀ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ପୋଲିସ ଗୁଳିରେ ଆହତ ହୋଇଛି। ଅପରାଧୀ ଚକରା ଓ ତାର କିଛି ସହଯୋଗୀ ଏକାଠି ହୋଇ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲେ। ଖବର ପାଇ ପୋଲିସ ଧରିବାକୁ ଯାଇଥିଲା। ପୋଲିସ ସେମାନଙ୍କ ନିକଟକୁ ଆସୁଥିବା ଦେଖି ଚକରା ଓ ତାର ସହଯୋଗୀ ପୋଲିସ ଉପରକୁ ବୋମା ମାଡ଼ କରିବା ସହ ଗୁଳି ଚଳାଇଥିଲେ। ଏହାର ଜବାବରେ ପୋଲିସ ଏନକାଉଣ୍ଟର କରିଥିଲା। ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଚିକିତ୍ସା ପାଇଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏଥିରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବୋମା ଓ ମାରଣାସ୍ତ୍ର ଜବତ କରାଯାଇଛି। ଅପରାଧ ନିୟନ୍ତ୍ରଣ କରିବା ଭୁବନେଶ୍ୱର ପୋଲିସର ମୁଖ୍ୟ ଟାର୍ଗେଟ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି। ଲୋକଙ୍କ ଚିନ୍ତା ବଢ଼ାଇଛି ଟମାଟୋ ଫ୍ଲୁ। କେରଳ କୋଲାମ ଜିଲ୍ଲାର ଟମାଟୋ ଫ୍ଲୁ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏବେ ତାମିଲନାଡୁ ଓ କର୍ଣ୍ଣାଟକରେ ବି ଏହା ବ୍ୟାପିଲାଣି। କେରଳର ପ୍ରାୟ 80 ଜଣ ପିଲାଙ୍କ ଶରୀରରେ ଏହି ଫ୍ଲୁ ଠାବ ହୋଇଛି। ଆକ୍ରାନ୍ତଙ୍କ ବୟସ ପ୍ରାୟ 5 ବର୍ଷରୁ କମ୍। ଏହି ବିରଳ ରୋଗ କେରଳରେ ବ୍ୟାପୁଥିବାରୁ ତାମିଲନାଡୁ ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ମେଡିକାଲ ଟିମ୍ ତାମିଲନାଡୁ କେରଳ ସୀମାନ୍ତ ୱାଲାୟାରଠାରେ କୋଏମ୍ବାଟୁରରେ ପ୍ରବେଶ କରୁଥିବା ଲୋକଙ୍କ ଟେଷ୍ଟିଂ କରୁଛନ୍ତି। ବିଶେଷ କରି ଜ୍ୱର, ଆଲର୍ଜି ଓ ଅନ୍ୟ ରୋଗରେ ପୀଡ଼ିତ ଥିବା ପିଲାମାନଙ୍କର ଟେଷ୍ଟ କରାଯାଉଛି। ଟମାଟୋ ଫ୍ଲୁର ଲକ୍ଷଣ ଚିକନଗୁନିଆ ରୋଗ ସହ ପ୍ରାୟ ସମାନ। ଟମାଟୋ ଫ୍ଲୁ ଯୋଗୁଁ ଅତ୍ୟଧିକ ଜ୍ୱର, ଶରୀରରେ ଘୋଳାବିନ୍ଧା, ଆଣ୍ଠୁଗଣ୍ଠି ଫୁଲିବା ଭଳି ଲକ୍ଷଣ ଦେଖାଯାଏ। ସେହିପରି ଛୋଟ ପିଲାଙ୍କ ଶରୀରରେ ଆଲର୍ଜି ଭଳି କିଛି ଫଳିବା ସହ ନାଲି ଦାଗ ସୃଷ୍ଟି ହୋଇଥାଏ। କିଛି ଆକ୍ରାନ୍ତଙ୍କ ଶରୀରରେ ଫୋଟକା ମଧ୍ୟ ସୃଷ୍ଟି ହୁଏ। କ୍ରାମ୍ପସ୍, ବାନ୍ତି, ଝାଡ଼ା ହେବା ସହ ଶରୀରର ବିଭିନ୍ନ ସ୍ଥାନରେ ଦାଗ ପଡ଼ିଯାଏ। ଟମାଟୋ ଫ୍ଲୁର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନି। ମେଡିକାଲ ବିଶେଷଜ୍ଞମାନେ ଏବେ ବି ଏହାର ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଦେଖିବା ପାଣିପାଗ ଖବର। ନିର୍ଦ୍ଧାରିତ ସମୟ ପୂର୍ବରୁ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 15 ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ହେବ ମୌସୁମୀ ବାୟୁ। ଆଣ୍ଡାମାନ ସାଗର ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଗ୍ରସର ହେବ। ପୂର୍ବରୁ ମେ 20 ବେଳକୁ ସକ୍ରିୟ ହେଉଥିଲା। ଚଳିତ ବର୍ଷ 5 ଦିନ ପୂର୍ବରୁ ମୌସୁମୀ ବାୟୁ ସକ୍ରିୟ ହେଉଥିବାରୁ ପାଗ ଅନୁକୂଳ ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।